ନମସ୍କାର, ହନିମା ମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ପ୍ୟାଣ୍ଟ ସାର୍ଟ ତରକାରୀ କରିକି ଦେଖେଇବି। ଆପଣମାନେ କହୁଥିବେ ପ୍ୟାଣ୍ଟ ସାର୍ଟ ତରକାରୀ ମାନେ କ'ଣ ତରକାରୀ ଏଟା? ଏଟା ହେଉଛି ବ୍ରଏଲରର ଛାଲ ତରକାରୀ। ତ ଚାଲନ୍ତୁ ସେୟାର କରିବା। ଏଠି ମୁଁ ପତଞ୍ଜଳିର ସୋରିଷ ତେଲ ନେଇଛି। ତାପରେ ଏଠି ମୁଁ କଢ଼େଇଟା ବସେଇ ଦେଇଛି। କଢ଼େଇରେ ତେଲ ଦେଇଦେଲି। ତେଲ ତାତିଗଲାଣି ଦେଖନ୍ତୁ। ଏଥିରେ ମୁଁ ଆଳୁ ପକାଇଦେଲି। ଆଳୁ ବି ଭାଜି ହେଇକି ଲାଲ ହେଇଗଲାଣି ଦେଖନ୍ତୁ। ଆଳୁକୁ କାଢ଼ି ଦେଇଛି ମୁଁ। ଏଟା ହେଉଛି ପିଆଜ ପକାଇଦେଲି ଦେଖନ୍ତୁ। ମାଂସ ମୁଁ ପୁରା 250 ଗ୍ରାମ ନେଇଛି ବ୍ରଏଲରର ଛାଲ। ପିଆଜ ବି ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇଟା ହେଉଛି ବ୍ରଏଲରର ଛାଲ ପ୍ୟାଣ୍ଟ ସାର୍ଟ, ସେ ମୁଁ କହୁଥିଲି। ଏଇଟା ହେଉଛି ଅଦା, ରସୁଣ, ଜିରା, ଟମାଟୋ ସବୁ ଗ୍ରାଇଣ୍ଡର କରିକି ଏଠି ମୁଁ ଦେଲି ମସଲାଟା। ମୁଁ ତାପରେ ପିଆଜ ଯେ ଭାଜି ହେଇଗଲା, ତାପରେ ମସଲା ଦେଇଦେଲି। ଭାଜି ହେଇ ଆସୁଛି। ତାପରେ ଏଇଟା ମୁଁ ହଳଦୀ ଗୁଣ୍ଡ ଦେଲି। ତାପରେ ଲଙ୍କା ଗୁଣ୍ଡ ଦେଲି। ଆଉ ମୁଁ ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏକାଥରେ ପେଷ୍ଟ କରିକି ବାଟି ଦେଇଥିଲି। ମସଲାଟା ଟିକେ ଭାଜି ଦେଉଛି। ହେଇ ଆସିଲାଣି ମସଲାଟା। ତାପରେ ମୁଁ ଯେଉଁ ପ୍ୟାଣ୍ଟ ସାର୍ଟ ରଖିଥିଲି ତାକୁ ପକାଇ ଦେଉଛି। ଭଲ ଭାବରେ କଷି ଦେଉଛି। ମୁଁ ବିନା ପାଣିରେ ତରକାରୀ କରୁଛି ଦେଖନ୍ତୁ। ପାଣି ଜମା ବି ଦେବିନି। କେମିତି ଅଳ୍ପ ଯେ ଲୁଣ ଦେଲି, ଅଳ୍ପ ଅଳ୍ପ ପାଣି ବାହାରିବ ଦେଖନ୍ତୁ। କେମିତି ଢାଙ୍କୁଡ଼ି ଦେଲେ ହିଁ ପାଣିଟା ବାହାରିବ। ଦେଖ, ଅଳ୍ପ ଅଳ୍ପ ପାଣି ବାହାରି ଆସିଲାଣି। ଆଉ ତରକାରୀ ଦେଖ କେତେ ପାଣି ବାହାରିଲାଣି। ଆଉ ଏ ରେସିପିଟା ଯଦି ମୋର ଭଲ ଲାଗିବ, ତେବେ ଆପଣ ସମସ୍ତଙ୍କୁ ସେୟାର କରନ୍ତୁ। ଆପଣମାନେ ବି ଟେଷ୍ଟ କରନ୍ତୁ। ଟେଷ୍ଟ କରିକି ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି, ବହୁତ ହି ଟେଷ୍ଟି। ହେଇ ଦେଖନ୍ତୁ। ନମସ୍କାର।